ରାଉରକେଲା ସ୍ମାର୍ଟ ସିଟି ସମେତ ଇସ୍ପାତ ସହରାଞ୍ଚଳରେ ପୂଜା ପାଇଁ ବଜାରମାନଙ୍କରେ ଭିଡ଼ ପରିଲକ୍ଷିତ ହେଉଛି। ସେପ୍ଟେମ୍ବର 17 ତାରିଖରେ ଭଗବାନ ବିଶ୍ୱକର୍ମାଙ୍କ ପୂଜା ଏବଂ 19 ତାରିଖରେ ଗଣେଶଙ୍କ ପୂଜା ଅବସରରେ ସହର ବଜାରରେ ବିଶେଷ କରି ପୂଜା ସାମଗ୍ରୀ ଦୋକାନ ସମେତ ପ୍ରତିମା ଦୋକାନରେ, ସାଜସଜ୍ଜା ଦୋକାନ, ବୈଦ୍ୟୁତିକ ଉପକରଣ ଦୋକାନ, ରଙ୍ଗୀନ ଆଲୋକ ଓ ସାଜସଜ୍ଜା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। 17 ସେପ୍ଟେମ୍ବରରେ ବିଶ୍ୱକର୍ମା ଏବଂ 19 ସେପ୍ଟେମ୍ବରରେ ଗଣେଶ ପୂଜା ପାଇଁ ଶିଳ୍ପୀମାନେ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଯୁଦ୍ଧସ୍ତରରେ ନିୟୋଜିତ ଅଛନ୍ତି। ଅନ୍ୟପକ୍ଷରେ ମୂର୍ତ୍ତି କାରିଗରମାନେ କହିଛନ୍ତି ଯେ ଏଥର ପୂଜା ପାଇଁ ଯୁବକମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିବା ସହିତ ବଡ଼ ମୂର୍ତ୍ତିଗୁଡ଼ିକର ଚାହିଦା ଅଧିକ ଦେଖିବାକୁ ମିଳୁଛି। ସହରରେ 500 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରାଯାଇଛି। ଅନ୍ୟପକ୍ଷରେ ଛୋଟ ପ୍ରତିମାଗୁଡ଼ିକର ଚାହିଦା ହେତୁ ଛୋଟ ପ୍ରତିମାକୁ ଆକର୍ଷଣୀୟ ରୂପରେ ତିଆରି କରାଯିବା ସହିତ କାରିଗରମାନେ ଏହାର ଚୂଡ଼ାନ୍ତ ସ୍ପର୍ଶ ଦେଉଛନ୍ତି। ଅନ୍ୟପକ୍ଷରେ ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ପୂଜା ପାଇଁ ପୂଜା ସାମଗ୍ରୀ ଅଭିନବ ଢଙ୍ଗରେ ସଜାଯାଇଛି। ମୁଖ୍ୟ ବଜାରରେ ବିଶ୍ୱକର୍ମା ପୂଜା ଏବଂ ଗଣେଶ ପୂଜା ଉପଲକ୍ଷେ ବଜାରର ଉଜ୍ଜଳତା ବୃଦ୍ଧି ପାଇଛି। ପୂଜା ବଜାର ହୋଇଥିବାରୁ ପୂଜା ସାମଗ୍ରୀ ଦୋକାନ, ସାଜସଜ୍ଜା ଦୋକାନ ଏବଂ କପଡ଼ା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଗଣେଶ ପୂଜା ପାଇଁ ସହରର ଅନେକ ସଂଗଠନ ଦ୍ୱାରା ପୂଜା ପେଣ୍ଡାଲଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।